That's 10,000 one-day international runs for this master.
Stand up and salute this run machine. Take a bow, Virat Kohli.
ସେ ହେଉଛନ୍ତି କ୍ରିକେଟ ଜଗତର କିଙ୍ଗ ଆଉ ବ୍ୟାଟିଂର ବାଦଶାହ। ଟିମ୍ ଇଣ୍ଡିଆ ପାଇଁ ସାଜନ୍ତି ସଙ୍କଟ ମୋଚକ ଆଉ ବିପକ୍ଷ ଦଳ ପାଇଁ ବିପଦ। ସେ ହେଉଛନ୍ତି କିଙ୍ଗ କୋହଲି। ଏ ନାଁ ପାଇଁ କୌଣସି ପରିଚୟର ଆବଶ୍ୟକତା ନାହିଁ। ବ୍ୟାଟ୍ ଧରି ଯେତେବେଳେ ସେ ମଇଦାନକୁ ଓହ୍ଲାନ୍ତି, ସେତେବେଳେ ସାରା ଷ୍ଟାଡିୟମରେ ଛାଇଯାଏ ବିରାଟ ବିରାଟର ନାରା। ତାଙ୍କ ବ୍ୟାଟିଂ ଆଗରେ ତିଷ୍ଠି ପାରନ୍ତିନି କୌଣସି ବୋଲର। ଥରେ ତାଙ୍କ ବ୍ୟାଟ୍ ଚାଲିଲେ ଷ୍ଟାଡିୟମରେ ହୁଏ ଛକା ଚୌକାର ବର୍ଷା। ଆପଣ ଭାବୁଥିବେ ଆଜି ଆମେ କାହିଁକି ବିରାଟଙ୍କ କଥା କହୁଛୁ, କାରଣ ଆଜି ହେଉଛି ଏହି ଷ୍ଟାର ଭାରତୀୟ କ୍ରିକେଟରଙ୍କ ଜନ୍ମଦିନ। ଆଜି 34 ବର୍ଷରେ ପହଞ୍ଚିଛନ୍ତି କିଙ୍ଗ କୋହଲି। ଏଥିପାଇଁ ତାଙ୍କୁ ଚାରିଆଡୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। ଧୋନିଙ୍କ ପରେ ବିରାଟ ହେଉଛନ୍ତି ଟିମ୍ ଇଣ୍ଡିଆର ଜଣେ ଦକ୍ଷ ଅଧିନାୟକ ଆଉ ଖେଳାଳି। ବିଶ୍ୱ କ୍ରିକେଟରେ ବିରାଟଙ୍କ ସ୍ଥାନ ସବୁବେଳେ ସ୍ୱତନ୍ତ୍ର। 14 ବର୍ଷର ଲମ୍ବା କ୍ରିକେଟ କ୍ୟାରିୟରରେ ସେ ତାଙ୍କ ଜୀବନରେ ଅନେକ ଉତ୍ଥାନ ପତନ ଦେଖିଛନ୍ତି। ଏହାପରେ ବି ସେ ଆଗକୁ ବଢ଼ି ଚାଲିଛନ୍ତି। 5 ନଭେମ୍ବର 1988 ମସିହାରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ବିରାଟ। ତାଙ୍କ ବାପା ପ୍ରେମ କୋହଲି ଜଣେ କ୍ରିମିନାଲ ଲୟର ଥିଲେ ଆଉ ତାଙ୍କ ମାଙ୍କ ନାଁ ସରୋଜ କୋହଲି। ବିରାଟ ପିଲାବେଳୁ କ୍ରିକେଟ ପ୍ରତି ରୁଚି ରଖୁଥିଲେ। 1989 ମସିହା ଦିଲ୍ଲୀରେ ପାଠ ପଢୁଥିଲା ବେଳେ ୱେଷ୍ଟ ଦିଲ୍ଲୀ କ୍ରିକେଟ ଏକାଡେମୀରେ ବିରାଟ ଯୋଗ ଦେଇଥିଲେ ଆଉ ଏହାପରେ ସେ ଆରମ୍ଭ କରିଥିଲେ ତାଙ୍କ କ୍ରିକେଟ କ୍ୟାରିୟର। 2002 ମସିହାରେ ଦିଲ୍ଲୀ ପକ୍ଷରୁ 15 ବର୍ଷରୁ କମ୍ କ୍ରିକେଟ ଟିମ୍ରେ ଯୋଗ ଦେଇଥିଲେ। ପରେ 2006ରେ 19 ବର୍ଷରୁ କମ୍ ଭାରତୀୟ ଦଳରେ ସାମିଲ ହୋଇଥିଲେ। 2008ରେ ବିରାଟ ଅଣ୍ଡର 19 ବିଶ୍ୱକପ୍ରେ ଭାରତକୁ ଚାମ୍ପିୟନ କରାଇ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିଥିଲେ। ଏହାପରଠୁ ଭାରତୀୟ କ୍ରିକେଟର ନଜରରେ ଥାଆନ୍ତି ବିରାଟ। ଶେଷରେ 2008ରେ ବିରାଟ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ ଆଉ ଧୀରେ ଧୀରେ ଅଧିନାୟକ ଆଉ ତାପରେ ଟିମ୍ ଇଣ୍ଡିଆର ମେରୁଦଣ୍ଡ ଭାବରେ ଏବେ ଛିଡ଼ା ହୋଇଛନ୍ତି। 2008ରୁ ଆଜି ପର୍ଯ୍ୟନ୍ତ ବିରାଟ ଅନେକ ସଫଳତା ହାସଲ କରିଛନ୍ତି। ଅନେକ ନୂଆ ନୂଆ ରେକର୍ଡ ତିଆରି କରିଥିଲା ବେଳେ ବଡ଼ ବଡ଼ କ୍ରିକେଟରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ସେଥିପାଇଁ ତ ତାଙ୍କୁ କୁହାଯାଏ ଟିମ୍ ଇଣ୍ଡିଆର ରନ୍ ମେସିନ୍। ବିରାଟ ଅନ୍ତର୍ଜାତୀୟ କ୍ରିକେଟରେ ଦ୍ରୁତତମ ଶତକ ହାସଲ କରିବାରେ ପ୍ରଥମ ଭାରତୀୟ। ଅନ୍ତର୍ଜାତୀୟ ଦିନିକିଆରେ ଦ୍ରୁତତମ 8000, 9000, 10,000, 11,000 ଓ 12,000 ରନ୍ କରିବାରେ କୋହଲି ସାରା ବିଶ୍ୱରେ ପ୍ରଥମ। ଦିନିକିଆ କ୍ରିକେଟରେ ଲଗାତାର 3 ଶତକ ହାସଲ କରିଥିବା ପ୍ରଥମ ଭାରତୀୟ ହେଉଛନ୍ତି ବିରାଟ। ସେ ଟେଷ୍ଟ କ୍ରିକେଟରେ ଭାରତ ପାଇଁ ସର୍ବାଧିକ 7 ଥର 2 ଶତକ ହାସଲ କରିଛନ୍ତି। ଏଥିରେ ସେ ସଚିନ ଓ ସେହ୍ୱାଗଙ୍କ ରେକର୍ଡ ଭାଙ୍ଗିଛନ୍ତି। ଏଭଳି ଅନେକ ରେକର୍ଡର ପାହାଡ଼ ଛିଡ଼ା କରିଛନ୍ତି ଏହି ଭାରତୀୟ କ୍ରିକେଟର। ଗତ 2 ବର୍ଷ ହେବ ବିରାଟ ନିଜ କ୍ୟାରିୟରର ସବୁଠାରୁ ଖରାପ ସମୟ ଦେଇ ଗତି କରୁଥିଲେ, ଯେଉଁଥିପାଇଁ ତାଙ୍କୁ ଅଧିନାୟକ ପଦ ମଧ୍ୟ ଛାଡ଼ିବାକୁ ପଡ଼ିଥିଲା। ଅନେକ ସମାଲୋଚନାର ଶିକାର ମଧ୍ୟ ସେ ହୋଇଥିଲେ। ହେଲେ ଚଳିତ ଟି20 ବିଶ୍ୱକପ୍ରେ ସେ ପୁଣି ସେ ପୁରୁଣା ବିରାଟ କୋହଲି ହୋଇଫେରିଛନ୍ତି ଆଉ ବୋଲରଙ୍କ ନିଦ ହଜାଇ ଦେଉଛନ୍ତି। 4ଟି ମ୍ୟାଚ୍ରୁ ସେ 3ଟି ମ୍ୟାଚ୍ରେ ଧୂଆଁଧାର ବ୍ୟାଟିଂ କରି ଅର୍ଦ୍ଧଶତକ ନିଜ ନାଁରେ କରାଇବା ସହ ଭାରତକୁ ବିଜୟୀ କରାଇଛନ୍ତି। ତେବେ ତାଙ୍କ ଜନ୍ମଦିନ ପରେ ଅର୍ଥାତ୍ କାଲି ଜିମ୍ବାୱେକୁ ଭେଟିବ ଭାରତ ଆଉ ଏହି ବିଜୟ ସହ ଭାରତ ନିଜ ସେମିଫାଇନାଲ ଟିକେଟ୍ ପକ୍କା କରିବ। ଏହି ମ୍ୟାଚ୍ରେ ସମସ୍ତଙ୍କ ନଜର ବିରାଟଙ୍କ ଉପରେ ରହିବ। ତେବେ ଏହି ମ୍ୟାଚ୍ରେ ବି ବିରାଟଙ୍କ ବ୍ୟାଟ୍ରୁ ଆଉ ଏକ ବଡ଼ ସ୍କୋରର ଅପେକ୍ଷା କରି ରହିଛନ୍ତି fan. Bureau report, Kanak news.